ପାଟି ଅଛି।
ଖାଲି ଟିକେ ଟିକେ ଅଡ଼ା ଉଠେଇଲା, କାମୁଡୁଛି ଅଡ଼ା ବା।
ନା, ତୁ ଖା। ଝିଅର ପାଟି ତା ଅଡ଼ା ଉଠିନି। ତୁ ଏକା ଘର ବଡ଼ ପୁଅ ହେଇଛୁ।
ମତେ ଆଜି କେହି ଝୁଣ୍ଟି ମାଣ୍ଡିଏନି।
କ'ଣ ପାଇଁ?
ଲକ୍ଷ୍ମୀ ରାଗିରି ଆଉ ଆସିବେନି।
କୋଉଦିନ ଆସିବେ ଲକ୍ଷ୍ମୀ?
ଆସିବେନି ଆଉ ଖାଇତେ ପିଇତେ ଦେବେନି। ଚୁଲି ପାଠ କରେ ଚୁଲି ଜଳିବନି।
ଓହୋ, କାଠ ଧଇନେ ଚୁଲି ଜଳିବନି।
ପାଠ କଲେ।
ଓହୋ, ପାଠ କନେ।
ଚୁଲି ଜଳିବନି।
ମାନେ ମନ୍ତ୍ର ପଢିନେ।
କୋଉଠୁ ଦେଖିଲୁ?
ମୁଁ ତମ ମୋବାଇଲ ରଖିଥିଲି। ନା, ମୁଁ ତମ ମୋବାଇଲ ଫିଲ୍ମ ଦେଖିଥିଲି ତ।
ସେଇ ଫିଲ୍ମଟା ମୁଁ ଡାଉନଲୋଡ଼ ମାରିକି ଟିଭିରେ ପକେଇଛି, ସିଦ୍ଧାନ୍ତର।
ସିଦ୍ଧାନ୍ତର ନୁହେଁ, ଯୋଉ ଜୟ ଜଗନ୍ନାଥ ଫିଲ୍ମ ନା?
ହୁଁ।
କୋଉଟା ପୁରୁଣା ଫିଲ୍ମ।
କ'ଣ ଖାଉଛୁ ହେଁ?
ଖାଇ ହଉଛନ୍ତି ମଟର ଛୁଇଁ।
ଅଧେ କିଲୋ ତ ଖାଇସାରିଲେଣି ତମେ।
କିଲେ କାଲି ଆଣିବ ମୁଁ ଖାଇବି।
ମୋର ମନେ ନାହିଁ।
କିଲେ?
ମୁଁ ଗଲେ କାଲି ଜାଣିବି, ମୋର ମନେ ନାହିଁ।
କିଲେ କଣ, 2 କିଲୋ ଖାଇବି, 5 କିଲୋ ଖାଇବି।
ମୁଁ କାଲି ଗଲେନି ନା।
ତମେ ସିନା ଖାଲି ଖାଇବା ନେଇକି ଜନ୍ମ ହେଇଚଲ।
ଭଙ୍ଗା ବୋଉ ମାଣି ଦେଇଦିନ, ମାମା ନେଇଗଲା ଗୁଜୁରାଟ। ଭଲ ବୋଉ ଆଣିବା ବରୁଣ୍ଡାରୁ, ଗଛ ବୋଉ।
ସେ କୋଉ ଦିନଠୁ ଆଇଲାଣି?
ଆଁ?
ସେ ଭୂତର ସେ
ହେ, ସେଟା କୋଉ ଦିନ ଆଇଲାଣି, ଠାକୁର ପୂଜା ପାଇଲା।
ଦେଖାଉଛି ତ।
ଜଳ ଭାତ ଖାଇଲା ମୁଁ ଗଲା ପରେ।
ମୁଁ ଦେଖେ। ଏଇ, ହ୍ୟାଲୋ ହ୍ୟାଲୋ।
ଶୁଖିନେ ଭଲ ଦେଖାଯିବ ନା।
Hello hello hello.
ଏଇଟା ଆମ ଏଣ୍ଟ୍ରି ପଏଣ୍ଟ। ଏଇଠି ଲକ୍ଷ୍ମୀ ଯିବେ ଏଇ ବାଟେ।
ବା, ଝୁଟି ଦିଆଯାଉଛି। ବା, କଣ କହିବାର ଅଛି ଟିକେ ଦେଖ। ଆମର ଝୁଟି ଦିଆ ହଉଛି। ଏଇ ଦେଖନ୍ତୁ, ଏଇ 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 ଆଉ ଏଇ। ଝୁଟି, ଏ ଝୁଟିର ଭିଡିଓ ଦେଖନ୍ତୁ। ଝୁଟିର ଭିଡିଓ ଦେଖନ୍ତୁ। ଆରେ ମୁଁ ମନେ କଣ ଯିବି, ମୁଁ ଖାଲି ତମକୁ ଗୋଟେ ଗୋଟେ ଦେଖିବି। ଆସ, ଏଠିକି ଆସ। ଏଇ।
ଏଇଟା ଠାକୁର ଘର। ଏଇଠି ମାଣବସା ହବ।
ଏଇ।
ଏଇ ଜାଗାରେ ମାଣବସା ହବ ନା?
ଏଇ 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 ଗୋଟେ ଦେଖନ୍ତୁ।
ଏଇ ଜାଗାରେ ମାଣବସା ହବ ଫାଇନାଲ।
ଫାଇନାଲ ସବୁ ହେଇଯିବ। ବୁଝିପାରିଲେ?
କାଲି ସକାଳ ପାଇଁ ସବୁ ରେଡ଼ି ହେଇଯାଇଛି।
ଏଇ କାନ୍ଥକୁ ଟିକେ ଦେଖନ୍ତୁ।
ହୁଁ, ଦେଖେଇଛି।
ଭଲ ହେଇଛି ତ? ଆସ ଟିକେ, ଆସନ୍ତୁ ଟିକେ। ତମର ଟିକେ ଆଣି ଭଲ।
ନା।
ଇଏ ସାଙ୍ଗେ ସାଙ୍ଗେ ସରିବ।
ଝୁଟି ଟିକେ ଦଉନି, ଆକୁ ଖୋସାମତ କରିବ, ତାକୁ ଖୋସାମତ କରିବ।
ତାଟିଆରେ ରଖିଛି ଝୁଣ୍ଟି ଖାଲି।
ଏଇ ଦେଖନ୍ତୁ, ମୋ ମାମା ଖଟୁଳିର ଝୁଣ୍ଟି ଦଉଛନ୍ତି। ମୁଁ ଏ ଭିଡିଓରେ ଦେଖାଉଛି। ଏଇ ଦେଖନ୍ତୁ, ଦେଖୁନାହାନ୍ତି? ହଉ ହଉ, ଲାଇକ୍, ସେୟାର, କମେଣ୍ଟ ସବୁ କରିବେ। ଷ୍ଟପ୍।
ଆଉ କଣ କହୁନୁ?
ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ କ୍ୟାମେରା ଚାଲୁ ହେଇଛି।
ମାମା କି ଫୁଲ କାଟୁଛନ୍ତି?
କଣ ପଦ୍ମ। ଏଟାର ବି ଭିଡିଓ ହବ, ଏଟାର ବି ଭିଡିଓ ହବ। ଏଇ ଦେଖନ୍ତୁ, ମୋ ଖୁଡି ଆଜି ଫୁଲରେ ସିନ୍ଦୁର ଲଗାଉଛନ୍ତି। ଆଉ କଣ କହିବା କଥା କୁହନ୍ତୁ। ହଁ, ଏଇ ଦେଖନ୍ତୁ, ଆମ ଟିଭି ଟିକେ ଦେଖନ୍ତୁ।
ଆପଣମାନଙ୍କର କେମିତି ମାଣବସା ହୁଏ?
ଆପଣମାନଙ୍କର କେମିତି ମାଣବସା ହୁଏ, ଆମକୁ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଅଟୋରେ ଦିଆ ହଉଛି। ମତେ ସବୁ ଗୋଟେ ଗୋଟେ ଫଟୋ ଦେଖାଉନି। ଆଉ ଟିକେ ଆମ ଟିଭି କି ଦେଖ।
ଟିଭିରେ ଲକ୍ଷ୍ମୀ ପୁରାଣ ଲାଗିଛି।
ଦେଖ ଟିକେ ସେଇଆକୁ। ମୋ ମା ଏବେ ମୋ ମାଣବସାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଏଇ ଫଟୋରେ ଏଇ ଦେଖନ୍ତୁ। ଦେଖି ଚାଲନ୍ତୁ ଆଗକୁ, ମୋ ମା କେମିତି ମାଣ ବସଉଛନ୍ତି ଦେଖିପାରିଲେ? ଆଉ ଟିକେ ବୁଝ। ଆମର ଏବେ ଆଳତି ହଉଛି, ବୁଲା ହଉଛି, ଦେଖିପାରିଲେ? ଆଉ ଟିକେ ସେଇ ଲାଲ ଫୁଲକୁ ଦେଖ। ଆଉ ଟିକେ ମୋ ମାକୁ, ମୋ ମା ମୁହଁକୁ ଟିକେ ଦେଖ। ମୋ ଖୁଡ଼ି। ଆଉ ଯାହା ଦେଖିବା କଥା ଦେଖନ୍ତୁ।
ଆମ ଝିଅ ବସିଛି।
ମୋ ଝିଅ ବସିଛି। ଏଇ ଆମ ଝୁଣ୍ଟି ଦିଆଯାଇଛି। ଏଇ ଜାଗାରେ ଫାଇନାଲ ମାଣବସା ଯିବ।
ମାଣବସା ହେଇଛି।
ମାଣବସା ଯିବ ଫାଇନାଲ।
ହଉ।
ଫାଇନାଲ ଏଇଠି ବସା ହେଇଛି।
ବସା ହେଇଛି।
ବସା ହେଇଛି, ବୁଝିପାରିଲେ? ମୁଁ ଯାହା କହିବି ନ କହିବି ତ ହଁ, ଆଉ ମୁଁ ଯାହା ନ କହିବି ତମକୁ ଶୁଭିବନି, ବୁଝିପାରିଲେ?
ତୁ ଜୁହାର ହଉଛୁ।
ହଉ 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 ହଉ।
ହଁ, ସେତିକି ହଉ କହ।
ହଉ ହଉ।
ହଉ।
ହଉ ହଉ।
ଦେଖୁନି ତାପରେ।
କଣ? ତାମ୍ବୋ ତାମ୍ବୋ, ସିଂହ, ବାଘ, ସିଂହ। ଭଲ ହେଲା ନା?
ଏବେ ଆମର ଲକ୍ଷ୍ମୀ ମାଙ୍କ ପାଖରେ ଭୋଗ ଲାଗିବା ପାଇଁ ସବୁ ପିଠା କ୍ଷୀରି ସବୁ ରେଡ଼ି ହେଇଯାଇଛି। ଏ ହେଲା ମଣ୍ଡା ପିଠା। ହଉ।
କିଛି କହି ମୁଁ ନା ଭିଡ଼ିଓ କରିବି।
କହୁନ। ଏ ହେଲା କ୍ଷୀରି। କ୍ଷୀରି ହେଇସାରିଛି।
ଭିଡ଼ିଓ।
ଏବେ ବୋଉ ଯିବେ ଭୋଗ ଦେବାକୁ। କହ।
ଆଜି ଆମର କ୍ଷୀରି ହେଇଛି। ମୋ ଜନ୍ମଦିନ ଯୋଉ ଲାଗେ, ସେଇଟା ଠାକୁରଙ୍କ ତଳେ ଲାଗିଛି।
କଣ ହେଲା?
ଏ ଯୋଉ କଣ ଗୋଟେ?
କାଣ୍ଡ। ହଁ।
ତା ନାଁ ହେଲା କାଣ୍ଡ।
ମା ଯିବ ଏଖଣା ଭୋଗ ଦେବ। ବୋଉ ଏଠି ଝୁଣା ଧୂଆଁ ଦେଇକି ଗଲେ, ଏବେ ଭୋଗ ଦେବେ। ତା ଆଗରୁ ଚିତଉ ଭୋଗ ଦିଆ ସରିଛି। ଏବେ ଦିଆହେବ ମଣ୍ଡା ପିଠା ଆଉ ଦହି କଡ଼ି।
ଖାଇଲେ ପକେଇଦେବି।
ରଖିଦେଇଥାଅ, ଏଇଟା ଖାଆନ୍ତି ବା।
ୟା ଦେହରେ ରଖିଦେ, ଏଥିରେ ରଖିଦେ।
ହଁ, ତା ଦେହରେ।
ଦେବନି ତ।
ହଁ, ତା ଦେହରେ ରଖିଦଉନ। ଚିତଉ କ୍ଷୀରି। ସେଗୁଡ଼ା ଧୋଇ ଆଣ, ପ୍ଲେଟ୍ ଗୁଡ଼ା ଧୋଇ ଆଣିକି। ଏବେ ଏ ଭୋଗ କଢ଼ା ହେଇଗଲା। ଏ ଭୋଗ କେବଳ ଘର ଲୋକ ଖାଇବେ, ବାହାର ଲୋକ ଖାଇବେନି। ଆଜି ମାଣବସା ସହିତ ଆଜି ଦ୍ୱିତୀୟା ବି। ଦ୍ୱିତୀୟାରେ ଚନ୍ଦ୍ର ପୂଜା ହୁଏ। ଦେଖନ୍ତୁ, ମୁଁ ଆଜି ଦ୍ୱିତୀୟା ପୂଜା ବି କରିଛି। ଏବେ ବୋଉ ଭୋଗ ଦେଲେ।
ବଢିଆ ସୁନ୍ଦର ଦେଖାଯାଉଛି।
ବଢ଼ିଆ ସୁନ୍ଦର ଦେଖାଯାଉଛି।
ମୁଁ ଏଇ ଝୁଣ୍ଟି ଉପରେ ଠିଆ ହେଇଛି, ଆଜି ଗୁରୁବାର।
ଝୁଣ୍ଟି ଉପରେ ସବୁ ଠିଆ ହୁଅନ୍ତି ନା? ଗୋଗୋ ପିଲା ପଳେ, ଉଠିଆ ଉଠିଆ। ଉଠିଆ। ଏବେ ଠାକୁରଙ୍କୁ ଭୋଗ ଦିଆ ସରିଲା, ଏବେ ଚାଲ ବା ତୁ ଖାଇବା, ଚାଲ ଚାଲ।
କଣ?
ପିଠା ଖାଇବା ନା ଆଉ କ'ଣ ଖାଇବୁ?
ଭାତ।
ଭାତ ଖାଇବୁ?
ଆଉ?
ହଉ ଚାଲ, କ'ଣ ଖାଇବୁ ଚାଲ। ଏବେ ଆମର ଲକ୍ଷ୍ମୀ ମାଙ୍କ ପାଖରେ ଭୋଗ ଦିଆ ସରିଲା। ଏବେ ସମସ୍ତେ ପିଠା କ୍ଷୀରି ଖାଇବେ। ଆଜିର ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟାକୁ ଗୋଟେ ସବସ୍କ୍ରାଇବ୍ କରିଦେବେ।
ନା, କରିବେନି।
ଜୟ ଜଗନ୍ନାଥ, ଧନ୍ୟବାଦ।